ଆଜିଠାରୁ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଡ଼ନାଗନା ଗ୍ରାମର ବାବା ଶ୍ରୀ ଶ୍ରୀ ନାଗନାଥେଶ୍ୱରଙ୍କ ନାଗନାଥେଶ୍ୱର ମହୋତ୍ସବ ଏବଂ ବ୍ରାହ୍ମଣୀ ବନ୍ଦାଣ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଓଡ଼ିଶାର ମାନ୍ୟବର ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ଆଜିଠାରୁ ଏହି ଉତ୍ସବ 3 ଦିନ ବ୍ୟାପୀ ଚାଲିବା ପାଇଁ ସ୍ଥିର କରାଯାଇଥିବା ବେଳେ ନାଗନାଥେଶ୍ୱରଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ଓ ଆସବାବପତ୍ର, ପିଲାଙ୍କ ଖେଳନା, ଜଳଖିଆ ଦୋକାନ, ସାର୍ଟ ପ୍ୟାଣ୍ଟ ଷ୍ଟଲ୍, ice cream, ଗୁପଚୁପ୍, ଚାଟ୍ ଇତ୍ୟାଦି ଦେଖିବାକୁ ମିଳିଛି। ଦିନ ପ୍ରାୟ 3ଟା ସମୟରେ ମାନ୍ୟବର ମନ୍ତ୍ରୀ ବଡ଼ନାଗନା ଗ୍ରାମରେ ପହଞ୍ଚିଥିଲେ। ଏହାପରେ ଭଜନ କୀର୍ତ୍ତନ କରି ବଡ଼ନାଗନା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ଜନସାଧାରଣ ଏବଂ ସହକର୍ମୀମାନେ ପାଛୋଟି ଆଣିଥିଲେ ବାବା ନାଗନାଥେଶ୍ୱର ମନ୍ଦିର ନିକଟକୁ ଏବଂ ଏହାପରେ ବ୍ରାହ୍ମଣୀ ନଦୀ କୂଳକୁ ଯାଇ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଉତ୍ତର ବାହିନୀ ଗଙ୍ଗା ନାମରେ ବେଶ ପରିଚିତ ବ୍ରାହ୍ମଣୀ ନଦୀକୁ ଦୀପ ପ୍ରଜ୍ୱଳନ କରି ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଉତ୍ସବରେ ଢେଙ୍କାନାଳ ଜିଲ୍ଲାର ପ୍ରାୟ ହଜାର ହଜାର ଭକ୍ତ ଏବଂ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ବ୍ରାହ୍ମଣୀ ନଦୀ କୂଳରେ ପ୍ରଭୁ ଶ୍ରୀ ଶ୍ରୀ ନାଗନାଥେଶ୍ୱରଙ୍କ ବାଲୁକା କଳାକୃତି ଦେଖିବାକୁ ମିଳିଛି। Bureau report, MM news.